ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ଅନେକ ବିଡିଓ ଜନପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି, ସମ୍ମାନ ଦେଉନାହାନ୍ତି, ଚେୟାର ବି ଦେଉନାହାନ୍ତି। କେବଳ ବିଧାୟକ କି ବିଧାୟିକା ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବି ସମ୍ମାନ ଦେଉନାହାନ୍ତି କିଛି ବିଡିଓ। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଭିଡିଓ କନଫରେନ୍ସିଂରେ ଚାଲୁଥିବା ବେଳେ ଟିଭି ବନ୍ଦ କରିଦିଆଯାଉଛି ଆଉ ସଭାରୁ ଲୋକଙ୍କୁ ଚାଲିଯିବାକୁ କୁହାଯାଉଛି। ଏହାର ପରିଣାମ କ'ଣ ହେବ ବୁଝି ନିଅନ୍ତୁ। ମୋର ସରଳତା ଦୁର୍ବଳତା ନୁହେଁ। ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହୋଇଛି, ବହୁତ ବଡ଼ ନିଷ୍ପତ୍ତି ନେଇପାରେ। ମୋ ପାଖରେ ସବୁ ରିପୋର୍ଟ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ସରକାରଙ୍କ ଆଭିମୁଖ୍ୟକୁ ନେଇ କାମ କରିବାକୁ ତାଗିଦ କରିଛନ୍ତି। ଯିଏ କାମ ନ କରିବ କ୍ଷମା ନାହିଁ। ଏହା ସହ ମନରେଗାରେ ମେସିନ୍ କାମ ବନ୍ଦ କରିବାକୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ମେସିନ୍ ନ ଲଗାଇ ଶ୍ରମିକମାନଙ୍କ ପାଇଁ ଅଧିକ ନିଯୁକ୍ତି ସୃଷ୍ଟି କରିବାକୁ ଚେଷ୍ଟା କର। ଖୁବ୍ ଶୀଘ୍ର ଏ ସମ୍ପର୍କିତ ଏକ ଗାଇଡଲାଇନ୍ ଆସିବ। ମନରେଗାରେ ଲେବର ଲଗାଇ କାମ ନ କରି ମେସିନ୍ରେ କାମ ହେଉଛି ଏବଂ ମାଷ୍ଟର ରୋଲରେ ରାମ ଦାମ ନାଁ ପକେଇ କାମ ହେଉଛି। ଯାହାର ନାମ ମଷ୍ଟର ରୋଲରେ ଅଛି ସେ ମହାବିଦ୍ୟାଳୟର ଲେକ୍ଚର ତ ଆଉ କେଉଁଠି ମେଡିସିନ ଡାକ୍ତର। ଲୋକସେବା ଭବନ କନଭେନସନ ସେଣ୍ଟରରେ ବିଡିଓ ଏବଂ ସିଡିଓଙ୍କ 2 ଦିନିଆ ରାଜ୍ୟସ୍ତରୀୟ ସମ୍ମିଳନୀରେ ଏପରି କିଛି ଶୁଣାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆବାସ ପାଇଁ ଲୋକେ ବ୍ଲକକୁ ଦୌଡୁଛନ୍ତି ଆଉ ଲୋକଙ୍କୁ ଘର ମିଳୁନି। ଗତ ସରକାର ବେଳେ ପାତର ଅନ୍ତର କରାଯାଇଥିଲା, ସେକାଳ ପଖାଳ ଆଉ ଏବେ ନାହିଁ। ଏବେ 35,88,000 ହିତାଧିକାରୀ ନୂଆ ଯୋଡ଼ି ହୋଇଛନ୍ତି ଆଉ ଏ ବର୍ଷ ଏ ଟାର୍ଗେଟ ସାରିବାକୁ ପଡ଼ିବ। ନିଜେ ଯାଇ ଅତି ଯୋଗ୍ୟ ଥିବା ଲୋକଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଘର ଦିଅନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଜିଲ୍ଲାରେ ଯେମିତି ମାଲିକ ହେଉଛନ୍ତି ଜିଲ୍ଲାପାଳ, ସେମିତି ବ୍ଲକର ମାଲିକ ହେଉଛନ୍ତି ବିଡିଓ ଆପଣମାନେ। ଏଣୁ ଆପଣମାନଙ୍କୁ ମଧ୍ୟ ଯେ ଆପଣ ଭାବୁଥିବେ ଯେ କେବଳ କଲେକ୍ଟର ହିଁ ଅଖଣ୍ଡ କ୍ଷମତା ଅଛି, ବିଡିଓର ନାହିଁ, ସେମିତି ନୁହଁ। ବ୍ଲକରେ ଆପଣମାନେ ହିଁ ମାଲିକ, ଆପଣମାନଙ୍କୁ ଅଖଣ୍ଡ କ୍ଷମତା ଦିଆଯାଇଛି। ଆଉ ଆପଣମାନେ କିଭଳି ଭାବରେ ସେ କ୍ଷମତାକୁ ଉପଯୋଗ କରିକିରି ଜନକଲ୍ୟାଣ ପାଇଁ ସେ କାମରେ ଲଗେଇ ପାରିବେ, ତାହେଲେ ଆପଣଙ୍କୁ କଲେକ୍ଟର କିମ୍ବା ସରକାର କେହି ଅଟକେଇ ପାରିବେ ନାହିଁ। ଆପଣମାନଙ୍କୁ ସେ ସ୍ତରରେ ସେ ପ୍ରକାରର ନିଜକୁ ରିସ୍କ ନେଇକରି ଲୋକଙ୍କର ପାଇଁ କାମ କରିବା ପାଇଁ ପଡ଼ିବ। ମୁଁ ନିଶ୍ଚିତ ଭାବରେ ଆଜି ଅର୍ଡର ଦଉଛି, ଏ ବିଭାଗକୁ ଅର୍ଡର ଦଉଛି। ମାନ୍ୟବର ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି, ପଞ୍ଚାୟତରାଜ ବିଭାଗର ମୁଖ୍ୟ ଅଧିକାରୀ ଅଛନ୍ତି, ମୁଁ ଚିଫ ସେକ୍ରେଟାରୀ ଅଛନ୍ତି। ଆମକୁ ମେସିନରେ କରିବାଟାକୁ ବନ୍ଦ କରିବା ପାଇଁ ପଡ଼ିବ ଏବଂ ଲେବର ଇଣ୍ଟେନ୍ସିଭ ୱାର୍କ ହିସାବରେ ଶ୍ରମିକମାନଙ୍କୁ ନିଯୁକ୍ତି କରି କାମ କରିବା ପାଇଁ ପଡ଼ିବ। ଯଦି ଏ କାମକୁ ଆପଣମାନେ କରିଦେବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଶତ ଧନ୍ୟବାଦ ଦେବି। ଏବଂ ଯୋଉ ଦାଦନ ଖଟିବା ପାଇଁ ଲୋକ ଯାଉଛନ୍ତି ଆଉ ଯିବେ ନାହିଁ, ଯିବେ ନାହିଁ ସେମାନେ। ଏ କାମ ତାଙ୍କୁ କରିବା ପାଇଁ ପଡ଼ିବ। ସେ ଅନୁସାରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣଙ୍କର ଗାଇଡଲାଇନକୁ ଷ୍ଟ୍ରିକ୍ଟ କରାଯିବ, ଏସ୍ଓପି ଜାରି କରାଯିବ, ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଏତେ ବଡ଼ ଲମ୍ବା ସମୟ ଭିତରେ ଆଜି ବି ଆମେ ଖୋଜୁଛନ୍ତି, ଆଜି ବି ଆମେ ସମାଧାନ କରିବା ପାଇଁ ସରକାର ଆମକୁ ଦାୟିତ୍ୱ ଦେଇଛନ୍ତି ଯେ କୋଉ ଗାଁରେ ବିଜୁଳି ପହଞ୍ଚି ପାରିଲା ନାହିଁ, କୋଉ ଗାଁରେ ପିଇବା ପାଣି ପହଞ୍ଚି ପାରିଲା ନାହିଁ, କୋଉ ଗାଁର ଗୋଟିଏ ସାଧାରଣ ଗରିବ ଲୋକଟିକୁ ଘରଟିଏ ମିଳିପାରିଲା ନାହିଁ ଏବଂ ଗୋଟିଏ ଉପାନ୍ତ ଅଞ୍ଚଳରେ ଥିବା ଗୋଟିଏ ଛୋଟିଆ ଗାଁଟିଏ ବା ହାମଲେଟଟେ ଅଛି, ତା ପାଖରେ ରାସ୍ତା ପହଞ୍ଚି ପାରିଲା ନାହିଁ। ଆମେ ଆଲୋଚନା କରୁଛୁ, ଯୋଜନା କରୁଛୁ। ଆଜି ବି ସରକାର ମଝିରେ ମଝିରେ ଟାର୍ଗେଟ ବି ନେଉଛନ୍ତି।